ଯେ କି ଏଇଟା। ତ ଏଇଟା ମୁଁ ଅନବକ୍ସିଂ କରିନାହିଁ। ତ
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି ସାଙ୍ଗମାନେ, ବେଶୀ ନୁହଁ, 9ଟା କି 9:30। ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ, ବୁଝିଲେ? ସକାଳୁ ସକାଳୁ ମୁଁ ମୋର ଘର କାମ ଷ୍ଟାର୍ଟ କରିଦେଇଛି। ଏଇଥିପାଇଁ କି କାମ ସାରିଲେ ବସିକି ଟିକେ ଜାଣିଥିବେ ତ ସିଲେଇ କରିବି। ଆଉ ଆମର ଜଲ୍ଦି ଜଲ୍ଦି କାମ ସାରିଲେ ଯାଇକି ହିଁ ଆମେ ସିଲେଇ କରନ୍ତି। ତ ମାନେ ଆମ ଭଳି ଘରେ ସିଲେଇ କରୁଥିବା ଲୋକଙ୍କର ମାନେ ସିଚୁଏସନ୍ ହେଉଛି ଏଇଆ। ହେଲେ ଗୁଲୁନକୁ ମୁଁ ସବୁଦିନ ଯେ ନେଇକି ଯାଉଛି ଏବେ ତ ଆଜି ପାଇଁ ତ ମୁଁ ନେଇକି ଗଲିନି, କାହିଁକିନା ତା ବାବା ଥିଲେ, ତା ବାବା ନେଇକି ଗଲେ। କହିଲେ ମୁଁ ଛାଡ଼ି ଦେଇକି ଦୋକାନ ପଳେଇବି। ସେ ତାଙ୍କର ନେଇକି ଯେହେତୁ ପଳେଇଲେ, ତ ସେଥିପାଇଁ ମୁଁ ମାନେ ଭାବିଲି ଚାଲ ରୋଷେଇ ଟିକେ କରିଦେବା। ତ ରୋଷେଇ ଘରେ ଆସିକି ପହଞ୍ଚି ଯାଇଛି। ଭିତରେ ମାନେ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରେ ନା, ମୋ ଫୋନ୍ରେ କ'ଣ ହୁଏ ନା ସାଙ୍ଗମାନେ, କି ଯିଏ ମୋତେ କଲ୍ କଲେ କିଛି ବି ଜଣା ପଡ଼େନି, ଫୋନ୍ ସାଇଲେଣ୍ଟ ହେଇଯାଏ ଯେତେବେଳେ ଭିଡ଼ିଓ କରନ୍ତି। ଆପଣମାନଙ୍କ ଫୋନ୍ରେ ସେମିତି ହୁଏ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ହେଲେ ମୁଁ ଜାଣିପାରୁନି ମୋ ଫୋନ୍ରେ ଏମିତି ହେଉଛି। ମାନେ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଛି ନା, ସେତେବେଳେ ମୋତେ ଫୋନ୍ ଫ୍ଲାଇଟ୍ ମୋଡ଼୍ କରିବାକୁ ପଡ଼ୁଛି, କାହିଁକିନା ଯେମିତି କେହି ଫୋନ୍ କଲେ ମୋତେ ସୁଇଚ୍ ଅଫ୍ ଦେଖେଇବ। ନହେଲେ କ'ଣ ପ୍ରୋବ୍ଲେମ୍ ହେଉଛି ନା, କିଏ କଲ୍ କଲାବେଳକୁ ମୁଁ ଜାଣିପାରୁନି, ପାଞ୍ଚ ଥର ଛଅ ଥର ଲେଖା ହେଇକି ରହିଯାଉଛି। ତାପରେ ଗାଳି ଶୁଣୁଛି, ତୁ କୁଆଡ଼େ ଯାଇଥିଲୁ କି, ଫୋନ୍ ରିସିଭ୍ କରୁନୁ, ଇଏ କରୁନୁ, ସେ କରୁନୁ, ବହୁତ ସାରା କଥା, ବୁଝିପାରିଲେ? ତ ସେଇଥିପାଇଁ ମୁଁ ଯେତେବେଳେ ଭିଡ଼ିଓ କରୁଛି, ସେତେବେଳେ ଫୋନ୍ ସୁଇଚ୍ ଅଫ୍ କରିଦେଉଛି, ବୁଝିଲେ? ତ ଆପଣମାନଙ୍କ ସହିତ, ଆପଣମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ମୋ ଭିଡ଼ିଓ ବି ଦେଖୁଛନ୍ତି, ତ ସେମାନେ କହିବେ ମୋତେ, ଆପଣଙ୍କର ସେଇ ସେମ୍ ପ୍ରୋବ୍ଲେମ୍ ହେଉଛି କି ନାହିଁ ଫୋନ୍ରେ, ନା ଆପଣଙ୍କର କିଛି ଅଛି, ମାନେ ଫୋନ୍ରେ ସେଟିଂ କିଛି ଅଛି, ତ ମୋତେ କହିଲେ ମୁଁ ସେଇଟାକୁ ବି ମାନେ କରିଦିଅନ୍ତି। ଏମିତି ହେଉଛି କଥା। ରୋଷେଇରେ ସାଙ୍ଗମାନେ ମୁଁ କ'ଣ କରୁଛି ତ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଝରକାଟା ରହିଯାଇଛି ଯେଉଁଥିପାଇଁ ଆପଣମାନଙ୍କୁ ଦେଖାଯାଉନି। ତ ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ବସେଇଛି ବାଇଗଣ, ଆଳୁ, ସାରୁ ପକେଇକି ମାନେ ପରିବାଟାକୁ ସିଝେଇ ଦେବି। ସିଝେଇ ଦେଇ ସାରିଲା ପରେ ସୋରିଷ ଦେଇକି, ଆମ୍ବୁଲ ଦେଇକି ତରକାରୀ କରିବି। କାହିଁକି ନା ଯେଉଁ ଆମର ଏବେ ନନଭେଜ୍ ଖିଆ ହେଉନି କି ପିଆଜ ରସୁଣ ଖିଆ ହେଉନି ନା, ସେଥିପାଇଁ ଟିକେ ଖଟା ଖଟା ତରକାରୀ ନହେଲା ବେଳକୁ ଭାତ ଟୋଟାଲି ତଣ୍ଟିରେ ଯାଉନି, ବୁଝିଲେ? ତ ମାନେ ସେଇଥିପାଇଁ ଏଇ ତରକାରୀ ହିଁ ବନଉଛି। ଆଉ ତାପରେ ହେଉଛି ବନେଇବି ସୁନସୁନିଆ ଶାଗ, ଯିଏକି ଆଣିଛନ୍ତି ପତିଦେବ। ଆଉ ତା ସହିତ ବନେଇବି କଲରା ଆଳୁର ଭର୍ତ୍ତା, ବୁଝିଲେ? କଲରା ଆଳୁ ଭର୍ତ୍ତା ମୋ ଗୁଲୁନ ତ ଖାଇବନି, ମୁଁ ଗୁଲୁନର ଏକ୍ସଟ୍ରା ଆଳୁ ରଖିଦେବି ସିଝା, ଆଉ ଆମେ ଦୁଇ ଜଣ କଲରା ଆଳୁ ଭର୍ତ୍ତା ଖାଇବୁ, ବୁଝିଲେ? ରୋଷେଇ ସାରିଲା ପରେ ଯାଇକି ସିଲେଇ କରିବାକୁ ପଡ଼ିବ। ତ ସିଲେଇ କାମ ବେଶୀ ନହେଲେ ବି ଯେତିକି ବି ଅଛି, ମୋତେ 2 ଦିନ ଭିତରେ ସାରିଲା ଭଳିଆ ମୋତେ କାହିଁ ଲାଗୁନି, କାହିଁକିନା କାଳୀ ପୂଜା ଆଉ ମାତ୍ର 2 ଦିନ ପରେ, ବୁଝିଲେ? ତ 2 ଦିନ ପରେ ମୁଁ ସାରିପାରିବି କି ନାହିଁ କେଜାଣି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ, କ'ଣ ମୋର ମେସୋରୁ ପାର୍ସଲ୍ ଆସିଲା, ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ବଟ୍ ଯେକୌଣସି ଜିନିଷ ମୁଁ ଅର୍ଡ଼ର କରେ ନା, ଆପଣମାନଙ୍କ ସହିତ ସେୟାର କରେ, କାହିଁକିନା ଆପଣମାନେ ଯଦି ସେଇ ପ୍ରଡ଼କ୍ଟ ବିଷୟରେ ଜାଣିନଥିବେ, ତାହେଲେ ଆପଣମାନେ ଏଇ ଭିଡ଼ିଓରେ ଦେଖିଲା ପରେ ଜାଣିକି ଯଦି ଆପଣମାନଙ୍କର ପସନ୍ଦ ହେବ, ମେ ବି ଅର୍ଡ଼ର କରିପାରିବେ। ତ ମୁଁ ସବୁବେଳେ ସିଲେଇ ଜିନିଷ ଯାହା ବି କିଛି ଅର୍ଡ଼ର କରେ, ମୁଁ ଆପଣମାନଙ୍କ ସହିତ ସେୟାର କରେ, ବୁଝିଲେ? ଆଜି ବି ସେଇ ସିଲେଇ ପାଇଁ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଯିଏ ମୋର ସକାଳୁ ଫୋନ୍ କରିଥିଲା ଯେ ଆଜି ଦ୍ୱିପହର ସୁଦ୍ଧା ନେଇକି ଆସିବ ବୋଲି। ତ କେତେବେଳେ ନେଇକି ଆସୁଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ଯଦି ଆସିଲା ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ନ ଆସିଲା ତାହେଲେ ଆଉ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏମିତି ହେଉଛି କଥା। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଆପଣଙ୍କ ମାନେ କଥା ଅନୁସାରେ ପ୍ରାୟ ଟାଇମ୍ରେ ମୁଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ସିଲେଇ ରିଲେଟେଡ଼୍ ଆପଣମାନେ ଯାହା ବି କିଛି କ୍ୱେଶ୍ଚନ୍ କରନ୍ତି, ତାରି ବିଷୟରେ ହିଁ ମୁଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରେ। ହେଲେ ମଝିରେ ମଝିରେ ମୁଁ ବ୍ଲଗ୍ ନେଇ ଆସେ, କାହିଁକିନା ସିଲେଇ ବ୍ଲଗ୍ ମାନେ ସିଲେଇ ବିଷୟରେ କିଛି ଟପିକ୍ ଆଣିବା ପାଇଁ ମେ ବି ମୋତେ ସମୟ ହେଇନଥାଏ, ନହେଲେ ମେ ବି ଲାଗେ ମୋତେ ସବୁଦିନ କ'ଣ ସିଲେଇ ଜିନିଷ ଦେଖେଇବା, ତ ମଝିରେ ମଝିରେ କିଛି କିଛି ବ୍ଲଗ୍ ଦେଖେଇଦେବା ନିହାତି ଦରକାର ବୋଲି। ଲୋକଙ୍କର ଏଣ୍ଟରଟେନମେଣ୍ଟ ହେଇଯିବ, ମୋର ବି ଏଣ୍ଟରଟେନମେଣ୍ଟ ହେଇଯିବ, ସବୁକିଛି ହେଇଯିବ, ବୁଝିଲେ? କେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ବି, ସେମାନେ ବି ମୋତେ ନିହାତି କମେଣ୍ଟ ତ କରିବେ ନିଶ୍ଚିତ, ମୁଁ ଜାଣିଛି। ଆଉ ସେମାନେ ମୋତେ ଅଲରେଡ଼ି ସବସ୍କ୍ରାଇବ୍ କରିକି ନିଶ୍ଚିତ ରଖିଥିବେ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତିନି, ସେମାନଙ୍କ କଥା ଛାଡ଼ନ୍ତୁ, ଆଉ କ'ଣ କହିବା। ତ ଚାଲନ୍ତୁ, ରୋଷେଇଟା ମୁଁ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 11ଟା ହେଇଛି। ତ 11ଟା ବେଳୁ ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି, କାହିଁକି ନା ସିଲେଇ କରିବାର ଅଛି। ଜାଣିଛନ୍ତି ତ ଆପଣମାନେ, ଆପଣମାନଙ୍କୁ ଆଉ କ'ଣ କହିବି। ତ ସିଲେଇ କରିବାର ଅଛି, ତ ସେଇଥିପାଇଁ ମୁଁ ଜଲ୍ଦି ଆଜି ରୋଷେଇ ସାରିଦେଇଛି।
ଯେହେତୁ ଆମର ପିଆଜ ରସୁଣ ଖିଆ ହେଉନି, ସେଥିପାଇଁ ସାଧା ସିଧି ଉପରେ ଯାହା ପାରିଲି କରିଦେଇଛି। କ'ଣ ରୋଷେଇ କରିଛି ସେଇଟା ତ ମୁଁ ଆପଣମାନଙ୍କ ସହିତ ୟା ପୂର୍ବରୁ ସେୟାର କରିସାରିଛି, ଆଉ କ'ଣ କରିବି? ତ ଯେହେତୁ ପରିବା ଏବେ ରେଟ୍ ସାଙ୍ଗମାନେ ଆକାଶ ଛୁଆଁ ହେଲାଣି, ମାନେ ସବୁ 80 ଟଙ୍କା ତଳକୁ କିଛି ବି ନାହିଁ ଆମ ଏପଟରେ। ଆପଣଙ୍କ ସେପଟରେ ପରିବା ରେଟ୍ କେତେ କ'ଣ ଅଛି? ଆମର ଏପଟରେ ଟମାଟୋ କିଲୋ 40 ଟଙ୍କା, ବାଇଗଣ କିଲୋ 70 ଟଙ୍କା, ମାନେ ସବୁ 70 ଉପରକୁ, ବୁଝିଲେ? ଯାହା ବି ହଉ, ଆମେ ଯେହେତୁ ନନଭେଜ୍ ଖିଆ ଯିବନି, ତ କ'ଣ କରିବା? ଏଇ କାର୍ତ୍ତିକ ମାର୍ଗଶିର ଆସୁଛି ନା, ସେଇ ସକାଶେ ପରିବା ରେଟ୍ ପରିବା ବାଲା ବଢ଼େଇ ଦେଉଛନ୍ତି। ନହେଲେ ଶୀତ ଦିନରେ ପରିବା ବହୁତ ଶସ୍ତା ହିଁ ଥାଏ, ଠିକ୍ ନା ସାଙ୍ଗମାନେ? ପତିଦେବ ତାଙ୍କର ନେଇକି ଆସିଛନ୍ତି ପରିବା, ତ ତାକୁ ମୁଁ ଏମିତି ଢାଳି ଢୁଳା ଦେଇଛି, କିନ୍ତୁ କିଛି ସଜାଡ଼ିକି ରଖିନି। ଏବେ ଖାଇବି ମୁଁ ଟିକେ ପଖାଳ ଭାତ। ସକାଳୁ କିଛି ବି ଖାଇନାହିଁ, ଯାହା ଟିକେ ଚା ପିଇଥିଲି। ତ ପଖାଳ ମୁଠେ ଅଛି, ଏତିକି ପାଖାପାଖି ଅଛି, ତ ସେଇଆକୁ ଖାଇଦେବା, ଖାଇଦେଇ କାମରେ ଲାଗିଯିବା, ବୁଝିଲେ? ଦେଖନ୍ତୁ ପରିବା, ଏଇ ଯେଉଁ ଯେତିକି ପରିବା ଦେଖୁଛନ୍ତି, ୟା ଭିତରୁ 90% ପରିବା ହେଲା ମାନେ ଗୁଲୁନ ବାବାଙ୍କର ପସନ୍ଦ ହେଲା। ସିଏ ଖାଇବେ ଗାଜର, ସିଏ ଖାଇବେ ଯେଉଁ କଲରା, ସିଏ ଖାଇବେ କାଙ୍କଡ଼, ସିଏ ଖାଇବେ ପିଜୁଳି। ବାକି ମୁଁ ଏକା ଖାଇବି ଏଇଟା ନା, ଏଇଟା ହେଲା ବାଇଗଣ। ବାଇଗଣଟା ମୁଁ ଖାଏ, ତ ମୁଁ ସବୁ ପରିବା ଖାଏ, ହେଲେ ମୋ ପସନ୍ଦର ପରିବାଟା ହେଲା ବାଇଗଣ, ନହେଲେ କାଙ୍କଡ଼ ଏତେ ପସନ୍ଦ ନୁହଁ। ଆଉ ବାକି ଗୁଲୁନ ବି ସେଇ ସେମ୍। ଗୁଲୁନ କଲରା ଖାଇଦେବ, କାଙ୍କଡ଼ ଜମା ପସନ୍ଦ ଲାଗେନି ତାକୁ ଖାଇତେ। ଆଉ ସବୁ କିଛି ଚଳିବ, ବୁଝିଲେ? ତ ଏଠି ମୋର ଭାତ ତ ଅଲରେଡ଼ି ହେଇଗଲାଣି ଭାତ। ତ ତରକାରୀ ତ ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଟା ହେଲା ସୁନସୁନିଆ ଶାଗ, ଯିଏକି ମୋର ହେଇଗଲାଣି, କେବଳ ବାକି ଟିକେ ମାନେ ଫୁଟେଇଛି ତ 10-15 ମିନିଟ୍, 10 ମିନିଟ୍ ଖଣ୍ଡେ ପକେଇକି ତାପରେ ଇଏ କରିଦେବି ଆଉ ମାନେ ବନ୍ଦ କରିଦେବି ଆଉ। ବାକି ଏଇଠି ଦେଖନ୍ତୁ, ଇଏ ହେଲା ଆମର ପଖାଳ, ଇଏ ହେଲା ଯେଉଁ ତରକାରୀ ମୁଁ ବନେଇଥିଲି ସେଇ ତରକାରୀ, ଆଉ ଇଏ ହେଲା ସୁନସୁନିଆ ଶାଗ, କଞ୍ଚା ଲଙ୍କା। ଯାହା ବି ହଉ, ମୋର କଞ୍ଚା ଲଙ୍କାଟା ନିଶ୍ଚିତ ଥିବ ଖାଇବାରେ ହେଲା। ସୁନସୁନିଆ ଶାଗ ଆମର ପ୍ରାୟ ଟାଇମ୍ର ଘରକୁ ଆସେ, ଏଇଥିପାଇଁ କି ମୋର ବହୁତ ପ୍ରିୟ, ସେଇଥିପାଇଁ ମୋର ନୁହଁ, ଆମ ଘରେ ସମସ୍ତଙ୍କର। ତ ଚାଲ ମୁଁ ଟିକେ ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି ରାତି 10ଟା। ତ ସିଲେଇ କାମ କରୁଥିଲି, ଭାବିଲି ଚାଲ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଭିଡ଼ିଓଟାକୁ ଏଣ୍ଡ କରିବା ଟାଇମ୍ ଆସିଗଲାଣି, ତ ସେଥିପାଇଁ ଭାବିଲି ଚାଲ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଖାଇବା କ'ଣ ହେଇଛି ଆପଣମାନଙ୍କର? ଆପଣମାନେ ସବୁ ଖାଇକି ଶୋଇଲେଣି ବୋଧେ, ବଟ୍ ମୁଁ ଶୋଇନାହିଁ, ସିଲେଇ କାମ କରୁଛି, ବୁଝିଲେ? ତ ଦିନ ସାରା ଭିତରେ ମୁଁ ଆଜି 2ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି। ବାକି ଏଇ ଯେ ସେ ଏଇପଟ ଶାଢ଼ୀ ଦେଖିପାରୁଥିବେ, ଏଇଗୁଡ଼ା ସବୁ ରହିଛି, ୟା ଦେହରେ ଶାଢ଼ୀ ମୁହଁ ସିଲେଇ ହେବ, ଫଲ୍ ଲାଗିବ, ବ୍ଲାଉଜ୍ ପିସ୍ ବି କଟିଂ ହେବ, ହେଲା। ତ ଏଇସବୁ ଭିତରେ ମୁଁ ଆଉ ଆଜି 2ଟା ହିଁ କମ୍ପ୍ଲିଟ୍ କଲି, ଆଉ ଅଧିକ କମ୍ପ୍ଲିଟ୍ କରିପାରିଲିନି। ଆଖି ଦେଖିକି ଦେଖିପାରୁଥିବେ କେତେ ନିଦ ଲାଗିଲାଣି ମୋତେ, 10ଟା ବେଳୁ ନିଦ ଲାଗିଲାଣି। ତ ଖାଇବା ବି ସାଙ୍ଗମାନେ ଆଜି ଟିକେ ଅଧିକ ହେଇଗଲା, ମାନେ ମୁଁ ରୁଟି ତରକାରୀ ବନେଇଥିଲି, ରୁଟି ଭଜା କ୍ଷୀର, ତା ସହିତ ସିଏ ନେଇ ଆସିଥିଲେ ତେଲ ଭଜା ଜିନିଷ, ସବୁକୁ ଏକା ସାଙ୍ଗରେ ଖାଇଦେଲି, ଏକା ସାଙ୍ଗରେ ଖାଇଦେଲି ଯେ ଆଉ ହଲି ପାରୁନି। ଦ୍ୱିପହରେ ସାଙ୍ଗମାନେ ମୋର ଗୋଟେ ପାର୍ସଲ୍ ଆସିଥିଲା, ଯିଏକି ଏଇଟା। ତ ଜାଣିବା ପାଇଁ ଚାହୁଁଛନ୍ତି ନା ଏଇଟା କ'ଣ ଅର୍ଡ଼ର କରିଥିଲି ବୋଲି? ତ ଏଇଟା ମୁଁ ଅନବକ୍ସିଂ କରିନାହିଁ, ତ ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା ଏଇଟା ମୁଁ ଏଇଟା କ'ଣ ଅର୍ଡ଼ର କରିଥିଲି, ବୁଝିଲେ?
ସାଙ୍ଗମାନେ, ମୁଁ ଯେତେବେଳେ ଅନବକ୍ସିଂ କରୁଥିଲି, ସେତେବେଳେ ତ ରାତି 10ଟା 10:30 ପାଖାପାଖି ହେଇଗଲାଣି। କିନ୍ତୁ ଦେଖିପାରୁଥିବେ, ଜଣଙ୍କ ହାତ ଦେଖାଯାଉଛି। ସେ ଯେତେବେଳେ ଦୋକାନରୁ ଆସିଲେ ନା, ତ ସେତେବେଳେ ଦେଖିଲେ ଯେ ପାର୍ସଲଟା ଖୋଲା ହେଇନି, ମେସିନ୍ ଉପରେ ରହିଛି। ତ ସେଥିପାଇଁ ମୋତେ କହିଲେ ଯେ ହେଉଛି ପାର୍ସଲ ପୁଣି ଗୋଟେ ଆଜି ଅର୍ଡ଼ର ହେଇଛି ନା, ଏମିତି କହିଦେଲେ। ତ ସେଥିପାଇଁ ସେ ଦେଖିବାକୁ ଆସିଲେ କ'ଣ ମୁଁ ଅର୍ଡ଼ର କରିଛି ବୋଲି। ତ ସେଥିପାଇଁ ସେ ଛିଡ଼ା ହେଇକି ଦେଖୁଛନ୍ତି କ'ଣ ମୁଁ ଅର୍ଡ଼ର କରିଛି। ତ ଚାଲନ୍ତୁ, ଏଇଟାକୁ ସାଙ୍ଗମାନେ ଦେଖିକି ଜାଣିପାରୁଥିବେ ତ ମୁଁ ଏଇଟା କ'ଣ ଅର୍ଡ଼ର କରିଥିଲି। ୟାର ପ୍ୟାକିଂ ଏତେ ସୁନ୍ଦର ଥିଲା ସାଙ୍ଗମାନେ, ଖୋଲିବାକୁ ମୋତେ ପାଖାପାଖି 15-20 ମିନିଟ୍ ଲାଗିଗଲା। ତ ପ୍ୟାକିଂ ତ ବହୁତ ହି ଭଲ ଥିଲା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସେଲ୍ଫି ଷ୍ଟିକ୍, ବୁଝିଲେ? ଏଇ ଯେଉଁ ସେଲ୍ଫି ଷ୍ଟିକ୍ଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଆଉ ବାକି ଏଇଟା ସାଙ୍ଗମାନେ, ଫାଷ୍ଟ ମୁଁ ଏଇଟାକୁ ଫାଷ୍ଟ ଅର୍ଡ଼ର କରିଛି। ମାନେ ମୁଁ ପାଖାପାଖି ୟୁଟ୍ୟୁବରେ ଆଉ ଇନଷ୍ଟାରେ 2 ବର୍ଷ ହେଇଯିବ ଅଛି, କିନ୍ତୁ 2 ବର୍ଷ ହେଲା ମୁଁ ଟୋଟାଲି ସେଲ୍ଫି ଷ୍ଟିକ୍ କେବେ ବି ଅର୍ଡ଼ର କରିନଥିଲି। ବଟ୍ ମୁଁ ଦେଖିଲି ଥରେ ଇନଷ୍ଟାରେ ଦୁଇ ତିନି ଜଣ ପକେଇଥିଲେ, ୟୁଟ୍ୟୁବରେ ପକେଇଥିଲେ କି ଯେଉଁ ମାନେ ଏଇ ଯେଉଁ ସେଲ୍ଫି ଷ୍ଟିକ୍ ଗୁଡ଼ା, ସେଇଟା ଷ୍ଟାଣ୍ଡ ଟାଇପ୍ର, ଟ୍ରାଇପଡ଼୍ ଟାଇପ୍ର ବି କାମ କରୁଛି। ତା ଦେହରେ ଲାଇଟ୍ ଅଛି। ଲାଇଟ୍ଟା ସାଙ୍ଗମାନେ ଜଳୁନଥିଲା, କାହିଁକିନା ଚାର୍ଜ ନାହିଁ ନଥିଲା। ମୋତେ ଇଏ ଯେହେତୁ ଥିଲେ, ମୋତେ ଟିକେ ଖୋଲିବାରେ ସହଜ ହେଇଗଲା, କାହିଁକିନା ସିଏ ଏଇସବୁ ବିଷୟରେ ବେଶୀ ଟିକେ ତାଙ୍କର ନଲେଜ୍ ଅଛି। ତ ମୋର କିନ୍ତୁ ନଲେଜ୍ ନାହିଁ। ମୁଁ ତାକୁ ଟାଣି ଟାଣିକି ଖୋଲୁ ହିଁ ନଥିଲା। ମୁଁ ଭାବିଲି ଖରାପଟେ ମୋତେ ଦେଇ ଦେଇଛନ୍ତି ବୋଧେ। ହେଲେ ସିରିୟସଲି ସାଙ୍ଗମାନେ, ବହୁତ ହି ଭଲ ପ୍ରଡ଼କ୍ଟ ଆସିଛି ମୋ ପାଖକୁ ଆଉ ବହୁତ କମ୍ ପ୍ରାଇସ୍ରେ। ଆପଣମାନେ ମାନେ ବିଶ୍ୱାସ କରିବେନି, ଏତେ କମ୍ ପ୍ରାଇସ୍ରେ ମୁଁ ଏଇଟାକୁ ଅର୍ଡ଼ର କରିଛି। ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା ମୁଁ କେତେ ଟଙ୍କାରେ ଏଟାକୁ ଅର୍ଡ଼ର କରିଛି? ଆପଣମାନେ ବି ଚାହିଁଲେ ଆରାମସେ ଅର୍ଡ଼ର କରିପାରିବେ, ବୁଝିଲେ? ଏତେ ବି ହାଇ ପ୍ରାଇସ୍ ନୁହଁ। ମୁଁ ଏଟାକୁ ଭିଡ଼ିଓ ଏଣ୍ଡରେ କହିଦେବି ମୁଁ କେତେ ଟଙ୍କା ନେଇଥିଲା ଏଇଟା ମୁଁ ଅର୍ଡ଼ର କରିଥିଲି, ବୁଝିଲେ? ତ ବହୁତ କମ୍ ପ୍ରାଇସ୍ ନେଇଥିଲା। ମୁଁ ସେଥିପାଇଁ ଏଟାକୁ ମୁଁ କିଛି କରିପାରୁନି, ଯେଉଁଥିପାଇଁ କି ବାଧ୍ୟ ହେଇକି ସେଇ ଯେଉଁ ମାନେ ତା'ର ଯେଉଁ ଗୋଟେ କାଗଜ ଦିଏନି ଖୋଳ ଭିତରେ କି ତା'ର ଦେଖିବା ପାଇଁ କେମିତି କ'ଣ ଷ୍ଟାଣ୍ଡଟା ହେଇଛି ବୋଲି, ତ ମୁଁ ପତିଦେବକୁ ଦେଖାଉଥିଲି, ଦେଖ ନା, ଏମିତି ଷ୍ଟାଣ୍ଡଟା ରହିବ, ଏମିତି ରହିବ, ତ ମୋତେ ଟିକେ ମାନେ ଠିକ୍ଠାକ୍ ତାକୁ ଗୋଟେ ସେଟିଂ ଟିକେ କରିଦିଅ। ତ ସେଇଠୁ ସେ କହିଲେ, ସେ କାଗଜ ପଢ଼, ପଢ଼ିକି ନିଜେ କର। ତ ଏମିତି କହିଲେ। ହେଲେ ମୁଁ ତାଙ୍କୁ ହାତକୁ ଦେଇଦେଲି, ମୁଁ କାଗଜଟା ପଢ଼ିଲି, କିନ୍ତୁ ସିଏ ମାନେ ସେଇଟାକୁ ଖୋଲିକି ବନେଇକି ଦେଖୁଥିଲେ। ବଟ୍ ସାଙ୍ଗମାନେ, କ୍ୟାମେରା ସାମ୍ନାକୁ ଆସିବାକୁ ତାଙ୍କୁ ମାନେ ବିରକ୍ତି ଲାଗେନି, ବଟ୍ ଲାଜ ଲାଗେ ତାଙ୍କୁ ଟିକେ, ଯେଉଁଥିପାଇଁ କି ସିଏ ମୋତେ କହିଲେ ଯେ ମୁଁ କରିଦେଉଛି, ମୋତେ ଦେ ସାଇଡ଼୍ରେ, ମୁଁ କରିଦେଉଛି, ବଟ୍ ମୁଁ ମୋ ଫେସ୍ ଆଣନା ବୋଲି। ତ ସେଥିପାଇଁ ସିଏ ସେଇଟାକୁ କରୁଥିଲେ। ମୁଁ କିନ୍ତୁ ମୋ ଫେସ୍ଟା ଦେଖିଥିଲି ଆପଣମାନଙ୍କୁ। ଆଉ ସିଏ ଟିକେ ସାମ୍ନା ଉପରେ କ୍ୟାମେରା ଆଗକୁ ଆସିବା ପାଇଁ କମ୍ଫର୍ଟେବଲ୍ ଫିଲ୍ କରନ୍ତିନି। 2 ବର୍ଷ ହେଲା ଭିଡ଼ିଓ କଲେଣି ସାଙ୍ଗମାନେ, ବହୁତ କମ୍ ଆସିଥିବେ, ରେୟାର ଆସିଥିବେ, ଦେଖିଥିବେ ସିଏ ମାନେ ମୋ ଭିଡ଼ିଓରେ। ହେଲେ ଭାବୁଛି ଫ୍ୟୁଚର୍ରେ ତାଙ୍କୁ କନଭିନ୍ସ କରାଇଦେବି ଭିଡ଼ିଓ ସାମ୍ନାକୁ ଆସିବା ପାଇଁ। ଯେବେ ମୋର ପେମେଣ୍ଟ ଆସିଯିବ ନା, ସେବେ ମୁଁ ତାଙ୍କୁ କନଭିନ୍ସ କରାଇଦେବି ବୋଲି ମୁଁ ଭାବୁଛି। ହେଲେ ଜାଣିନି କ'ଣ ହେବ, ତ ଦେଖାଯାଉ କ'ଣ ହେଉଛି। ତ ଦୁଇ ଜଣ ମିଶିକି ଆମେ ଏହାର ସେଟିଂ କରିପାରିଲୁନି। ହେଲେ ସିଏ କରିଦେଲେ, ବଟ୍ ମୁଁ କରିପାରିଲିନି। ତ ଏମିତି ହେଇ ହେଇକି ସାଙ୍ଗମାନେ, ରାତି 11ଟା 11:30 ହେଇଗଲା ଆମର। ମୁଁ କହିଲି, ଚାଲ ଏବେ ଶୋଇପଡ଼ିବା, ତ ଉଠିଲେ କାଲିକି ନହେଲେ କ'ଣ କରିବା ଦେଖିକି ଆଉ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ମୁଁ ତ ଏତେ ଯାଏ ବି ଭାବୁଥିଲି କ'ଣ ନା ଏଇଟା ଗୋଟେ ଖରାପ ପ୍ରଡ଼କ୍ଟ ବୋଲି ସତରେ। ତ ମୁଁ ତାଙ୍କୁ କହୁଥିଲି, ରିଟର୍ନ ମାରିଦେବି ନା କ'ଣ, ରିଟର୍ନ ମାରିଦେବି ନା କ'ଣ? ମୋତେ ସେଠୁ କହିଲେ, ନା, ଏଇଟା ଭଲ ପ୍ରଡ଼କ୍ଟଟା, ଭଲ ଆସିଛି, ଆଉ ତୁ ହେଉଛି ସେଟିଂ କରିଦେବା ଆମେ, ରହିଥା, ମୁଁ ତାକୁ ସେଟିଂ କରିଦେଉଛି। ଏଇଟା ହେଉଛି ତାର ସାଙ୍ଗମାନେ ଫାଇନାଲ୍ ଲୁକ୍, ଦେଖିପାରୁଥିବେ। ଆଉ ୟା ଦ୍ୱାରା ବ୍ଲୁଟୁଥ୍ କନେକ୍ଟ ବି ଦେଇଛି। ମାନେ ମୁଁ ସେଇଟାକୁ ଦେଖେଇନି ଆପଣମାନଙ୍କୁ, ହେଲେ ବ୍ଲୁଟୁଥ୍ କନେକ୍ଟ ବି ଦେଇଛି। ତାର ଗୋଟେ ସୁଇଚ୍ ଅଛି, ସେଇଟାକୁ ବାହାରିକି ହାତରେ ଧରିପାରିବେ ଆଉ ତା ସହିତ ସେଇଟା ଲଗେଇ ବି ପାରିବେ। ସେଲ୍ଫି ନେଲା ବେଳେ ସେଇଟା ଆପଣଙ୍କର କାମରେ ଆସିବ। ତ ମୁଁ ଏଇଟାକୁ କରିପାରିଲିନି ସାଙ୍ଗମାନେ, ହେଲେ ସିଏ କରିଦେଲେ। ଆପଣମାନଙ୍କୁ ଆଜିର ପ୍ରଡ଼କ୍ଟଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ଏଇଟା ବହୁତ କମ୍ ପ୍ରାଇସ୍ ନେଇଥିଲା ବୋଲି ମୁଁ କହିଥିଲି। ଏଇଟାର ଫାଇନାଲ୍ ପ୍ରାଇସ୍ ମୁଁ ଆଣିଥିଲି 165 କି 70 ଭିତରେ, ବୁଝିଲେ? ତ ଏଇଟା ମୁଁ ଅନଲାଇନ୍ ପେମେଣ୍ଟ କରିଥିଲି ଯେହେତୁ 170 ନା କ'ଣ ପଡ଼ିଥିଲା। ହେଲେ ଆପଣ ଯଦି କ୍ୟାସ୍ ଅନ୍ ଡେଲିଭରି କରିବେ, ତାହେଲେ ଏଇଟା 200 ଟଙ୍କା ପାଖାପାଖି ପଡ଼ିବ। ହେଲେ ମୋର ବହୁତ ହି ଭଲ ଆସିଥିଲା। ତ ମୋ ଗୁଲୁନା ଦେଖନ୍ତୁ, ଏମିତି ମାନେ କ୍ୟାମେରାରେ ଲଗେଇ ଦେଇଛି, ଲାଇଟ୍ ଦେଇ ଦେଇକି ବସିକି ସକାଳୁ ଉଠିକି ଦେଖିଲା ବେଳକୁ ଆକୁ ଆଣିକି ବସିକି ଚଲେଇଛି କାରବାର। କାରଣ ମୁଁ କିଛି ଜିନିଷ ଆଣିଲେ ନା, ତାର ବେଶୀ ଖୁସି ସବୁବେଳେ ଥାଏ। ତ ଚାଲନ୍ତୁ, ଭିଡ଼ିଓଟାକୁ ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ମୋତେ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଏଇ ଯେଉଁ ଷ୍ଟାଣ୍ଡଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ଯାହାର ଏଇଟାର ଦରକାର, ମାନେ କ'ଣ କହିଲେ, ଏମିତି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ ଆସିକି DM କରିଦିଅନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ବୁଝିଲେ? ତ ଚାଲ, ଆଜି ତ ଏଇ ଯେଉଁ ଭିଡ଼ିଓଟା ସାଙ୍ଗମାନେ ଆଜି ସକାଳୁ ହିଁ ମୁଁ ବନାଉଛି। ଗୁଲୁନ ମୁଁ ଉଠିଲା ବେଳକୁ ଗୁଲୁନ ତାର ବସିକି ସେଥିରେ ଲଗେଇ ଦେଇକି ପାଠ କ'ଣ ପଢ଼ୁଥିଲା ବସିକି। ତ ସେଥିପାଇଁ ମୁଁ ସେଇଟାକୁ ଟିକେ ମୁଁ ବି ଆପଣମାନଙ୍କୁ ଭଲସେ ଗତକାଲି ରାତିରେ ଦେଖେଇ ନଥିଲି। ସେଥିପାଇଁ ଭାବିଲି ଚାଲ ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦିଏ।
କ'ଣ ହ୍ୟାଲୋ ଗାଇଜ୍?
ମୁଁ କଣ କହିବି?
କହ କହ, ଟିକେ କହ କହ।
ସାଙ୍ଗମାନେ, ମୁଁ କାମ ସାରିକି ରୁମ୍କୁ ଆସିଲା ବେଳକୁ ନା ସେ ତା କ୍ୟାମେରାରେ ଲଗେଇ ଦେଇଛି, ମାନେ ସେ ଯେଉଁ ଷ୍ଟାଣ୍ଡରେ ଲଗେଇ ଦେଇଛି ମୋବାଇଲକୁ, ଲଗେଇ ଦେଇକି ନିଜେ ନିଜେ କହୁଛି, ଯେମିତି ବ୍ଲଗିଂ କରନ୍ତିନି ସେମିତି କହୁଛି। ସେ ଜାଣିନଥିଲା ଯେ ମୁଁ ସେସବୁ ଦେଖୁଛି ବୋଲି। ତ ମୁଁ ଯେତେବେଳେ ଦେଖିଦେଲି, ମୁଁ କହିଲି, ଧନ, କେତେ ସୁନ୍ଦର କହୁଛୁ, ଟିକେ କହନା କ୍ୟାମେରା ସାମ୍ନାରେ, ମୁଁ ଆମ ସାଙ୍ଗମାନଙ୍କୁ ଦେଖିବି ବୋଲି। ତ ସେ ସେଇଠୁ ଗଲା, ସେ ସେଇଠୁ ଫୁଲିଲା ଟିକେ, ବୁଝିଲେ? ଫୁଲିଲା ଯେମିତି କହିଲା ହେଉଛି ମୁଁ କହିବିନି, ମୁଁ କୁହେନି, ଏମିତି ଷ୍ଟାଇଲ୍ ମାରିଲା। ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ ସେ ଭଏସ୍ଟା ଦେଲିନି। ସେ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।